ଦେଖ ଭାଇମାନେ, ଭିଡ଼ିଓକୁ ଭାଇରାଲ କରିବା ପାଇଁ ତୁମକୁ କ'ଣ ଧ୍ୟାନ ରଖିବା ପାଇଁ ପଡ଼ିବ ଆଉ ଭିଡ଼ିଓକୁ ଭାଇରାଲ କରିବା ପାଇଁ ତୁମକୁ କ'ଣ ବଢ଼େଇବା ପାଇଁ ପଡ଼ିବ, ଆଉ ଗୋଟେ ଏମିତି ଟିପ୍ସ ତୁମମାନଙ୍କୁ ମୁଁ କହିବି, ଯେଉଁଟା ତୁମେ କେବଳ ଥରେ ଟ୍ରାଏ କରିକି ଦେଖ। ମୋ ଚ୍ୟାନେଲରେ ବି ଭିଡ଼ିଓ ଭାଇରାଲ ହେଉନଥାଏ। ମୁଁ କେବଳ ଥରେ ଟ୍ରାଏ କରିଥିଲି ଆଉ ମୋର ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା। ଯଦି ତୁମେ ନ ମାନୁଛ, ତାହେଲେ ମୋର ଯାଇକି ଏଇ ଭିଡ଼ିଓକୁ ଦେଖ। ଏଇ ଭିଡ଼ିଓରେ 1,20,000 ଭ୍ୟୁଜ୍ ଆସିଛି ଆଉ ମୋର ଏଇ ଗୋଟିଏ ଭିଡ଼ିଓରେ ହିଁ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା। ତ ତୁମେମାନେ ବି ଥରେ କେବଳ ଟ୍ରାଏ କରିକି ଦେଖ, ତାପରେ ମୋତେ କମେଣ୍ଟ କରିକି ଜଣେଇବ ଯେ ଏଇ ଟିପ୍ସଟା ତୁମର କାମରେ ଦେଲା କି ନାହିଁ। ମୁଁ ଯେଉଁ ଟିପ୍ସ ବିଷୟରେ ତୁମମାନଙ୍କୁ କହିବି, ସେଇ ଟିପ୍ସ ଯଦି ତୁମେ ଆଗରୁ ଜାଣିଥିଲ କିମ୍ବା ଆଗରୁ ବ୍ୟବହାର କରିଛ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଭୁଲିବନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କେମିତି ଭିଡ଼ିଓ ଭାଇରାଲ ହେବ, କେବଳ ଏଇ ଟପିକ୍ରେ 30ରୁ 40ଟା ଭିଡ଼ିଓ ଅପଲୋଡ଼ ହେଉଛି। ଯଦି ତୁମେ ପାର୍ଟ 1 ନ ଦେଖିଛ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ପାର୍ଟ 1 ଦେଖିନେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ 30ରୁ 40ଟା ଭିଡ଼ିଓ କେମିତି ଭିଡ଼ିଓ ଭାଇରାଲ ହେବ ଏଇ ଟପିକ୍ରେ ଅପଲୋଡ଼ ହେଉଛି ଯେତେବେଳେ, ତୁମେ ସେଇ 30ରୁ 40ଟା ଭିଡ଼ିଓକୁ ଦେଖ ଆଉ 30ରୁ 40 ପ୍ରକାର ଟ୍ରାଏ କର ତୁମ ଭିଡ଼ିଓକୁ ଭାଇରାଲ କରିବା ପାଇଁ। ଏମିତିରେ ବି ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରାଯାଏ। ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତାହେଲେ ତୁମକୁ ୟୁଟ୍ୟୁବ୍ ଚ୍ୟାନେଲ ଗ୍ରୋ କରିବା ପାଇଁ ସାହାଯ୍ୟ କରିବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଦେଖ ଭାଇମାନେ, ଯଦି ତୁମ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଚାହୁଁଛ, ତାହେଲେ ତୁମ ଭିଡ଼ିଓର ୱାଚ୍ ଟାଇମ୍ ତୁମକୁ ବଢ଼ିବା ପାଇଁ ପଡ଼ିବ। ଯଦି ତୁମ ଭିଡ଼ିଓଟା 5 ମିନିଟ୍ର, ଅଡ଼ିଏନ୍ସ ମାନେ ଯେମିତି ସେଇ ଭିଡ଼ିଓକୁ 3 ମିନିଟ୍ ପର୍ଯ୍ୟନ୍ତ ଦେଖିବେ। ସବୁବେଳେ ଚେଷ୍ଟା କରିବ ଯେମିତି ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ 50%ରୁ ଅଧିକ ଦେଖିବା ଦରକାର। ଦେଲେ ଯାଇକି ତୁମର ୱାଚ୍ ଟାଇମ୍ ବଢ଼ିବ ଆଉ ତୁମର ଭିଡ଼ିଓ ଭାଇରାଲ ବି ହେବ। ଯଦି ତୁମ ଭିଡ଼ିଓକୁ 50 ଜଣ ବି ଦେଖୁଛନ୍ତି, ତାହେଲେ ସେଇ 50 ଜଣ ତୁମ ଭିଡ଼ିଓକୁ 50%ରୁ ଅଧିକ ଦେଖିବା ଦରକାର। ମାନେ ଯଦି ତୁମ ଭିଡ଼ିଓଟା 5 ମିନିଟ୍ର, ତାହେଲେ ସେଇ 50 ଜଣ ଯାକ ତୁମ ଭିଡ଼ିଓକୁ 3 ମିନିଟ୍ରୁ ଅଧିକ ଦେଖିବା ଦରକାର। ସେଥିପାଇଁ କେବଳ ତୁମକୁ ଭଲ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ସେଥିପାଇଁ ତୁମେ ଯେଉଁ ଟପିକ୍ରେ ଭିଡ଼ିଓ ବନାଉଛ, ସେଇ ଟପିକ୍ରେ ଭଲ ଟପିକ୍ ଗୁଡ଼ାକ ବାଛ ଆଉ ସେଇ ଟପିକ୍ରେ ଭିଡ଼ିଓ ବନାଅ। ଦେଖିବ, ତୁମର ୱାଚ୍ ଟାଇମ୍ ବି ବଢ଼ିବ ଆଉ ତୁମର ଭିଡ଼ିଓ ଭାଇରାଲ ବି ହେବ। ଏବେ ଜାଣିବା, ଏମିତି ଗୋଟେ ଉପାୟ ଅଛି ଯେଉଁଥିରେ ତୁମ ଭିଡ଼ିଓ ଭାଇରାଲ ତ ହେବ, କିନ୍ତୁ ଯଦି ତୁମ ଭିଡ଼ିଓରେ ଦମ୍ ଥିବ, ତାହେଲେ ଲାଇଫ୍ ଟାଇମ୍ ଭ୍ୟୁଜ୍ ଆସୁଥିବ ଆଉ ଯଦି ତୁମ ଭିଡ଼ିଓରେ ଦମ୍ ନଥିବ, ତାହେଲେ କିଛି ଭ୍ୟୁଜ୍ ଆସି ଅଟକିଯିବ। ଭାଇମାନେ, ମୁଁ ତ ଏମିତି ଟ୍ରାଏ କରିଥିଲି ଆଉ ମୋ ଭିଡ଼ିଓ ଭାଇରାଲ ବି ହେଇଥିଲା। ତୁମକୁ ତ ମୁଁ ଏକ୍ଜାମ୍ପଲ୍ ଦେଉଛି, ମୋ ଭିଡ଼ିଓକୁ ଯାଇକି ଦେଖ, ସେ ଭିଡ଼ିଓରେ 1,20,000 ଭ୍ୟୁଜ୍ ଆସିଛି ଆଉ ଧୀରେ ଧୀରେ ଏବେ ଭ୍ୟୁଜ୍ ବି ଆସିବା ପାଇଁ ଲାଗୁଛି। ତୁମେମାନେ ବି ଟ୍ରାଏ କର ଆଉ ତୁମମାନଙ୍କର କାମରେ ଦେଉଛି କି ନାହିଁ, ମୋତେ କମେଣ୍ଟ କରିକି ଜଣେଇବ। ତୁମ ହ୍ୱାଟ୍ସଆପ୍ରେ ଗ୍ରୁପ୍ ତୁମମାନେ କ୍ରିଏଟ୍ କରିଛ କି ନାହିଁ, ମୁଁ ତ ଜାଣେନି। ଯଦି ତୁମମାନେ କ୍ରିଏଟ୍ ନ କରିଛ, ତାହେଲେ ଗୋଟେ ଗ୍ରୁପ୍ କ୍ରିଏଟ୍ କର ଆଉ ସେଥିରେ 100 ଜଣଙ୍କୁ ଏଡ଼୍ କର। 100ରୁ ଅଧିକ ହେଲେ ଆହୁରି ଭଲ। ଭାଇମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଅଲଗା ୟୁଟ୍ୟୁବର ମାନେ ତୁମମାନଙ୍କୁ ଏମିତି କହୁଥିବେ ନା ନାହିଁ, ମୁଁ ତ ଜାଣେନି, କିନ୍ତୁ ମୁଁ ଯେଉଁଗୁଡ଼ାକ ବି ତୁମମାନଙ୍କୁ କୁହେ, ସେଗୁଡ଼ାକ ଆଗ ନିଜେ ଟ୍ରାଏ କରେ, ତାପରେ ଯାଇକି ମୁଁ ତୁମମାନଙ୍କୁ କହିଥାଏ। ତ ପ୍ରଥମେ ଗୋଟେ ଗ୍ରୁପ୍ କ୍ରିଏଟ୍ କର, ତାପରେ ସେଇ ଗ୍ରୁପ୍ରେ 100 ଜଣଙ୍କୁ ଏଡ଼୍ କର ଆଉ ତୁମ ଭିଡ଼ିଓକୁ ଅପଲୋଡ଼ କରିକି ସେଇ ଗ୍ରୁପ୍ରେ ସେୟାର କର। କିନ୍ତୁ ସେଠି ଗୋଟେ କଣ୍ଡିସନ୍ ତୁମକୁ ମାନିବା ପାଇଁ ପଡ଼ିବ। ଏଇ କଣ୍ଡିସନ୍ ଯଦି ତୁମମାନେ ନ ମାନିବ, ତାହେଲେ ତୁମ ଭିଡ଼ିଓ ଭାଇରାଲ ହେବ ନାହିଁ। ଏହାକୁ ମାନିବା ପାଇଁ ବାଧ୍ୟ। ତୁମ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କର ଆଉ ସେଇ ଗ୍ରୁପ୍ରେ ଏମିତି ଲୋକମାନେ ଏଡ଼୍ ହେବା ଦରକାର, ଯେମିତି ତୁମ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଦେଖିବେ। ଏମିତି ନୁହେଁ ଯେ ଜଣେ ଏବେ ଦେଖିବ ଆଉ ଜଣେ 5 ମିନିଟ୍ ପରେ ଦେଖିବ, ସେମିତି ହେଲେ ଚଳିବନି। ଯେତେବେଳେ ବି ଅପଲୋଡ଼ ହେବ, ସେତେବେଳେ ଯେମିତି ସେମାନେ ସେ ଭିଡ଼ିଓକୁ ଦେଖିବେ, ସେ 100 ଜଣ ଯାକ ସମସ୍ତେ। ଯଦି ତୁମମାନେ ଏମିତି କରିପାରିବ, ଥରେ ଏମିତି କରିକି ଦେଖ ଆଉ 48 ଘଣ୍ଟା ଟାଇମ୍ ଦିଅ। 48 ଘଣ୍ଟା ପରେ ତୁମ ଭିଡ଼ିଓର ଏନାଲିଟିକ୍ସକୁ ଯାଇକି ଦେଖ, ତାପରେ ଯାଇକି ମୋତେ କମେଣ୍ଟ କରିକି ଜଣେଇବ ଯେ ତୁମ ଭିଡ଼ିଓରେ ଭ୍ୟୁଜ୍ ଆସୁଛି କି ନାହିଁ। ଯଦି ତୁମେ ଏମିତି 1000 ଜଣଙ୍କୁ ସେୟାର କରିପାରିବ ଆଉ ଯଦି ତୁମର ଏମିତି 1000 ଜଣ ତୁମ ଭିଡ଼ିଓକୁ ଦେଖିବେ, ତାହେଲେ ତୁମର ସବୁ ଭିଡ଼ିଓ ଗୁଡ଼ାକ ଭାଇରାଲ ହେବ। କିନ୍ତୁ ତୁମ ଭିଡ଼ିଓରେ ବି ଦମ୍ ରହିବା ଦରକାର। ଯଦି ତୁମ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଭ୍ୟୁଜ୍ ଆସି ଅଟକିଯିବ ଆଉ ଯଦି ତୁମ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ନଥିବ, ତାହେଲେ ତୁମର ଲାଇଫ୍ ଟାଇମ୍ ଯାକ ସେ ଭିଡ଼ିଓରେ ଭ୍ୟୁଜ୍ ଆସୁଥିବ। ତ ସେଥିପାଇଁ ଏଇ ଫର୍ମୁଲାକୁ ଥରେ ଟ୍ରାଏ କର, ତାପରେ ମୋତେ କମେଣ୍ଟ କରିକି ଜଣେଇବ ଯେ ଏଗୁଡ଼ାକ କାମ ଦେଲା କି ନାହିଁ। ଆଉ ଏମିତି ଆହୁରି 30ଟା ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେଇଯିବ। ସେଥିପାଇଁ ଏ ପ୍ଲେଲିଷ୍ଟକୁ ଅପେକ୍ଷା କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋର ଭିଡ଼ିଓ ଗୁଡ଼ାକୁ ଅପେକ୍ଷା କର। ତ ରହିଲି ଭାଇମାନେ, ଯଦି ତୁମକୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ଏମିତି ୟୁଟ୍ୟୁବ୍ ଟିପ୍ସକୁ ନେଇକି ତୁମମାନେ ଭିଡ଼ିଓ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।